ପିଣ୍ଟୁ ନନ୍ଦଙ୍କ ସହିତ ମାନେ ଯୋଉ କହନ୍ତିନି କି ସେ ମୁହୂର୍ତ୍ତ ମୁଁ କହିପାରିବିନି, କାରଣ ତାଙ୍କର ଧାରାବାହିକରୁ ସେ ତାଙ୍କର ଅଭିନୟ ଆରମ୍ଭ କରିଥିଲେ। ସେଇଟା ହେଉଛି ପ୍ରଥମ ଧାରାବାହିକ ବି ମୋ ସହିତ, ଏଇ ଆଖି ହେଲା ସାକ୍ଷୀ, ଏ ଆମେ ଡକ୍ଟର ଅଜୟ ସ୍ୱାଇଁଙ୍କ ନିର୍ଦ୍ଦେଶନାରେ କରୁଥିଲୁ। ଆଉ ସେ ମୋ ସହିତ ତାଙ୍କର ଯୋଉ ପ୍ରଥମ ଅଭିନୟଟା ଧାରାବାହିକରୁ ଆରମ୍ଭ ହେଇଥିଲା। କିନ୍ତୁ ଆଉ ଗୋଟେ କଥା ବି ଥିଲା, ସେ ସେଥିରେ ବି ଆସିଷ୍ଟାଣ୍ଟ ଡାଇରେକ୍ଟର ପିଣ୍ଟୁ କରୁଥିଲା। ଗୋଟେ ସାନ ଭାଇଟା, ଗେଲବସର ଭାଇଟା ଏତେ ହଠାତ୍ ଏତେ କମ ବୟସରେ ଚାଲିଯିବ କହିହେବନି। ମୋର ଗୋଟେ ତାଙ୍କ ସାଙ୍ଗେ ଫ୍ୟାମିଲି ରିଲେସନ। ବାହାଘର ମୁଁ ଯେହେତୁ ପ୍ରଡକ୍ସନ କରୁଥିଲି, ପିଣ୍ଟୁ କହିବ ମୋ ବାହାଘରର ପ୍ରଡକ୍ସନ ଦାୟିତ୍ୱ ଋଷି ଭାଇର। ତେଣୁ ତା ସାଙ୍ଗେ ରହିବା, ତାଙ୍କ ଘରକୁ ଯିବା, ସୁଟିଂ ସେଟ୍ରେ ରହିବା, ସେଇଟା ମୁଁ ଭୁଲି ପାରିବିନି। ମାନେ ମୋ ଫ୍ୟାମିଲିକୁ ସେମାନେ ଆସନ୍ତି, ସିଏ ଯାଆନ୍ତି, ମୁଁ ତାଙ୍କ ପରିବାର ସହିତ ରୁହେ। ଫେବୃଆରୀ 6 ତାରିଖ ମୋର ବୋଧେ ସେଇଟା ଶେଷ ଦେଖା ଥିଲା। ତା ପର ସେମାନେ ସିଏ ପ୍ରସ୍ତୁତ ହଉଥିଲେ, ଅଭିରାମ ଭାଇ ହେଇକା ଥିଲେ। ଆମେ ତାଙ୍କର ଫାଇଲ ପତ୍ର ରେଡି ହଉଥିଲା ଦିଲ୍ଲୀ ଯିବା ପାଇଁ। ତାଙ୍କର ତା ସାଙ୍ଗରେ ଯୋଉ କଥାବାର୍ତ୍ତା ହେଇଥିଲା, ଗୋଟେ ଦି ଜଣଙ୍କର ମୁଁ ରେଫରେନ୍ସ ବି ଦେଇଥିଲି ଯେ ଯୋଉ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଯୋଉ ତାର 50 ଲକ୍ଷ ଟଙ୍କାର ଯୋଉ ଆବଶ୍ୟକତା ଥିଲା, କୋଉଠୁ ଆରେଞ୍ଜ ହବ, କଣ ହବ, କେମିତି ସରକାରୀ ସ୍ତରରେ ହେଇପାରିବ କି ବେସରକାରୀ ସ୍ତରରେ କାହାଠୁ ହବ, ଏ ସବୁ 8-10 ଜଣଙ୍କ ସହିତ ସେଇଠି ଆମେ କଥାବାର୍ତ୍ତା ହେଇକି କଣ୍ଟାକ୍ଟ କରୁଥିଲୁ, କୋଉଠୁ ହେଇପାରିବ କଣ। ସମସ୍ତେ ତ ସାହାଯ୍ୟ ସହଯୋଗ କରୁଥିଲେ। ମୁଁ ବି ସେଥିରେ ଗୁଣ୍ଡୁଚି ମୂଷା ଭଳିଆ ଯାଇଥିଲି, ଯେହେତୁ ମୋର ଗୋଟେ ସାନ ଭାଇ, ମୋ ପାଖରୁ ତାର କଳା ଜୀବନ ଆରମ୍ଭ ହେଇଥିଲା। ଏଇ ଆଖି ହେଲା ସେଠି ତାର ହଉଛି ପ୍ରଥମ ଟିଭି ସିରିଏଲ ଯୋଉଟା ଆମେ କରୁଥିଲୁ। ଡକ୍ଟର ଅଜୟ ସ୍ୱାଇଁ ତାର ନିର୍ଦ୍ଦେଶକ ଥିଲେ, ଆଉ ନିମେଇ ଭାଇ, ମୁଁ, ସେ ସେଥିରେ ବି ସିଏ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ ବି କରୁଥିଲା। ତେଣୁ ସେଇଟା ଗୋଟେ ତାର ଇଏ ଥିଲା। ଅଭିନୟରେ ଚମତ୍କାର ଅଭିନୟ ଏବଂ ତା ସହିତ ଯୋଉ ଶେଷ ଦେଖା ହେଲା, ତା ପରଦିନ ସକାଳେ ସେ ଦିଲ୍ଲୀ ଗଲା। କହିଲା, ଭାଇ ଦେଖ, ମୁଁ ଦିଲ୍ଲୀ ଯାଉଛି, ତମେ ଯାହା ଏପଟେ ଆରେଞ୍ଜ କରିବ। ଅଭିରାମ ଭାଇ ସାଙ୍ଗେ ଫୋନରେ କଣ୍ଟାକ୍ଟ ଥିଲା। ଆଉ ଖବର ପାଇଲା ପରେ ବହୁତ ଦୁଃଖ ଲାଗୁଛି ଯେ ଏମିତି ଗୋଟେ ସାନ ଭାଇଟା ଏତେ ଜଲ୍ଦି ଛାଡ଼ିକି ପଳେଇବ, ଭାବିବାର ବାହାରେ। ଲିଭର ଯୋଉ ମ୍ୟାଚିଂ କରିବାର ଯୋଉ ପ୍ରୋସେସ, ଯାହା ଡାକ୍ତରୀ ଇଏରେ ଯାହା ମୁଁ ଏତେଟା ଜାଣେନି, କିନ୍ତୁ ଡାକ୍ତରୀ ଲେବୁଲରେ ଯୋଉ ଭଳିଆ ଡାକ୍ତରଙ୍କ ଭାଷାରେ ସେଇ ଲିଭରଟା ହେଇପାରିଲାନି। ପୁଣି ଅଲ୍ ଇଣ୍ଡିଆ ଲେବୁଲରେ ବି ଖୋଜା ଚାଲିଥିଲା, ଲିଭରଟା ଠିକ ଟାଇମରେ ବୋଧେ ମିଳିପାରିଲାନି। ପଇସା ହୁଏତ ସେତେ ବଡ଼ ପ୍ରତିବନ୍ଧ ସୃଷ୍ଟି କରିପାରିନି। ଲିଭରଟା ଠିକ ଟାଇମରେ ବୋଧେ ହେଇଯାଇଥିଲେ, ଆଭେଲେବୁଲ ହେଇଥିଲେ ବୋଧେ ଟ୍ରାନ୍ସପ୍ଲାଣ୍ଟ ହେଇପାରିଥାନ୍ତା, କିନ୍ତୁ ସେଇଟା ହେଇପାରିନି। ତେଣୁ ଭଗବାନଙ୍କର ଯାହା ଇଚ୍ଛା, ଆଉ କିଛି କରିହେଲାନି ତା ଦେହରେ।